ବଳି ନ ପଡୁ ଛାତ୍ରଛାତ୍ରୀଙ୍କ ଜୀବନ। ଅଫଲାଇନ୍ ନୁହଁ, ଅନଲାଇନ୍ ପରୀକ୍ଷା ପାଇଁ ଦାବି। କଲେଜ ଫାଟକରେ ପକାଇଲେ ତାଲା। କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଦେଲେ ଧାରଣା। ନାରାବାଜିରେ କମ୍ପିଲା କ୍ୟାମ୍ପସ। ଅଫଲାଇନ୍ ପରୀକ୍ଷା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓୟୁଏଟି ଛାତ୍ରଛାତ୍ରୀ। ବହୁ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବାରୁ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ ପାଇଁ ପୂର୍ବରୁ ବି ହୋଇଥିଲା ଆନ୍ଦୋଳନ। ସେପଟେ ଡିଡିସିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଆନ୍ଦୋଳନରତ ଛାତ୍ରଛାତ୍ରୀ କଲେଜ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ଦାବି ହେଉଛି, ଯଦି ଆମକୁ ଅନଲାଇନରେ ପାଠ ପଢ଼ା ହେଇଛି, ଅନଲାଇନ୍ ଏକ୍ଜାମ୍ କାହିଁକି ନ ହେବ? କରୋନା ପାଇଁ ବି ଅନଲାଇନ୍ ଦାବି କରୁଛୁ, କାରଣ ଟ୍ରାନ୍ସପୋର୍ଟରେ ପିଲା ଆସୁଛନ୍ତି, ବସ୍ରେ, ଅଟୋରେ କିଏ ଆସୁଛନ୍ତି, ପାଖାପାଖି ବସିକି ଆସୁଛନ୍ତି। ତାପରେ ବି ଆମର କଲେଜ କ୍ୟାମ୍ପସ୍ ଭିତରୁ କରୋନା ପଜିଟିଭ୍ ବାହାରି ସାରିଲାଣି, ତାପରେ ବି ଭିସି ସାର୍ ଆମ କଥା ଶୁଣୁନାହାନ୍ତି।
यहाँ पे ऑलरेडी 17 केसेस पॉजिटिव आ चुके हैं, तो अगर हम और ऑफलाइन एग्ज़ाम्स देते हैं तो फिर वो चीज़ फैलेगा और हम भी किसी तरह से इफ़ेक्ट हो जाएंगे और फिर हम अपनी फैमिली को भी फैलाएंगे, तो वो एक रिस्क है हम पे एज वेल एज हमारी फैमिली पे।
ସେପଟେ ଭୁବନେଶ୍ୱର ବିଜେପି କଲେଜର ଯୁକ୍ତ 3ର ଶତାଧିକ ଛାତ୍ରଛାତ୍ରୀ ମଧ୍ୟ ଅନଲାଇନ୍ ପରୀକ୍ଷା କରାଇବା ଦାବିରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାସ୍ତା ଉପରେ ବସି ରହି ପ୍ରତିବାଦ କରିଥିଲେ। ପୋଲିସ ପହଞ୍ଚି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ରାସ୍ତା ଉପରୁ ହଟାଇଛି। ଏହାପରେ ଛାତ୍ରଛାତ୍ରୀ କଲେଜ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି।
ଆମର ଯେଉଁ ଅଫଲାଇନ୍ ଏକ୍ଜାମ୍ ପାଇଁ ଆମ କଲେଜ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ସେଇଟା ବନ୍ଦ କରାଯାଉ, ଅନଲାଇନ୍ ଏକ୍ଜାମ୍ କରାଯାଉ। କାରଣ ଆମେ ତ ଗୋଟେ ଜାଗାରୁ ପିଲାମାନେ ଆସୁନାହାନ୍ତି, ଆଉଟ୍ ଅଫ୍ ଓଡ଼ିଶାରେ ବି ଆମର ପିଲା ଅଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ପିଲା ଆସୁଛନ୍ତି।
ଓଡ଼ିଶାର କୋଣ ଅନୁକୋଣରୁ, ଏମିତି ବି ଓଡ଼ିଶା ବାହାରୁ ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ। ତେଣୁ ସେମାନେ ଯଦି ଆସିକି ସଂକ୍ରମଣ ଏଠି ଅଧିକା ବଢ଼େଇବେ, ସେ ସଂକ୍ରମଣ ଯେଉଁ ଆମେ ନେଇକି ଯିବୁ ପରିବାରକୁ, ସେଥିପ୍ରତି କେଉଁ କର୍ତ୍ତୃପକ୍ଷ ଦାୟୀ ରହିବେ? ପ୍ରାୟ ବିବାହିତ ମହିଳାମାନେ ବି ଆସୁଛନ୍ତି, ତାଙ୍କର ଛୋଟ ଛୋଟ ପିଲା, ସେମାନେ ଘରେ ଛାଡ଼ିକି ଆସିକି ଏଠି ଏକ୍ଜାମ୍ ଦେଉଛନ୍ତି। ସେମାନେ ଯଦି ପଜିଟିଭ୍ ହେଇଯିବେ, ସେମାନଙ୍କର ପିଲା ଛୁଆ ସାର୍ କ'ଣ ହେବେ?
ଫୁଲବାଣୀ ଅଟୋନମସ୍ କଲେଜରେ ମଧ୍ୟ ଛାତ୍ର ଅଶାନ୍ତି। ଅନଲାଇନ୍ ପରୀକ୍ଷା କରିବା ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। କନ୍ଧମାଳ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 60ରେ ପହଞ୍ଚିଲାଣି। ଏନେଇ ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ପାଇଁ ଦାବି ହୋଇଛି। ସେପଟେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ମହାବିଦ୍ୟାଳୟରେ ଚଳିତ ମାସ 19 ତାରିଖରେ ହେବାକୁ ଥିବା ଯୁକ୍ତ 3ର ତୃତୀୟ ସେମିଷ୍ଟାର ପରୀକ୍ଷାକୁ ଅନଲାଇନରେ କରିବାକୁ ଦାବି କରିଛନ୍ତି ପିଲା। ଅନ୍ୟପଟେ ରାଇରଙ୍ଗପୁର ମହାବିଦ୍ୟାଳୟରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ମହାବିଦ୍ୟାଳୟକୁ ସାନିଟାଇଜେସନ କରାଯିବା ସହ ଅନଲାଇନରେ ପରୀକ୍ଷା କରାଯିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମ କଲେଜରେ 3-4 ଜଣ ଲେକ୍ଚରଙ୍କୁ କରୋନା ପଜିଟିଭ ବାହାରିଛି, ଷ୍ଟୁଡେଣ୍ଟକୁ ନ ବାହାରିଥିବ ବୋଲି ମାନେ କ'ଣ କହୁଛନ୍ତି କି ଆମକୁ କରୋନା ପଜିଟିଭ ବାହାର ଜ୍ୱର ହେଇଛି, ତା ରିପୋର୍ଟ କରୁଛନ୍ତି, କହୁଛନ୍ତି ଯାଅ ଟେଷ୍ଟ କରିକି ଆସିବ। ଟେଷ୍ଟ କରିମୁ କେତେବେଳେ, ପାଠ ପଢିମୁ କେତେବେଳେ?
କଲେଜରେ ଏବେ 2 ଜଣଙ୍କୁ ସାଧାରଣ କରୋନା ପଜିଟିଭ୍ ହେଇସାରିଛି ଅଲରେଡ଼ି, ତ ପିଲାଙ୍କୁ ବି ହେବାର ସମ୍ଭାବନା ଅଛି। ଆମେ ଯଦି ଆସିକି ଏକ୍ଜାମ୍ ବି ଦେଉଛୁ, ତ ଆମ ଘରେ ବି ସିନିୟର ସିଟିଜେନ୍ ଅଛନ୍ତି, ବରିଷ୍ଠ ଲୋକ ବି ଅଛନ୍ତି, ତ ଆମକୁ ଯଦି କରୋନା ଅଛି, ଆମ ଘରେ ପରିବାର ସମସ୍ତଙ୍କୁ ହେବ, କେତେ ସ୍ପ୍ରେଡ୍ ହେବ? ତ ଏକ୍ଜାମ୍ ଘୁଞ୍ଚା ଯାଉ, ନହେଲେ ଅନଲାଇନ୍ ଏକ୍ଜାମ୍ ହଉ।
ରାଜ୍ୟରେ କରୋନା ଭୟାବହତାକୁ ଦୃଷ୍ଟିରେ ରଖି ସରକାର ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। Bureau report, Nandighosh TV.